ହାଏ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ବଢ଼ିଆ ଥାଅ, ଖୁସିରେ ଥାଅ, ବିନ୍ଦାସ ଥାଅ, ହେଲା କି? ମୁଁ ବି ସେମିତି ଖୁସିରେ ବିନ୍ଦାସରେ ଅଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଖାଇ ପିଇ ଦେଇକିରି ଡ୍ୟୁଟି ବର୍ତ୍ତମାନ ପଳେଇ ଆସିଛେ। ଆଉ ସେ ଗାଡ଼ିର ମେଣ୍ଟେନାନ୍ସ କାମ ସବୁ ସାରିଦେଇଛେ, ଖାଲି ଡିଜେଲ ଢାଳବାଟା ବାକି ଅଛି, ହେଲା କି? ଆଉ ତଳ ଗାଡ଼ି ବି ମେଣ୍ଟେନାନ୍ସ କାମ ଚାଲିଛି, ହେଲ୍ପର ମାନେ ଯାଇଛନ୍ତି। ବର୍ତ୍ତମାନ ଅଛି ଦେଖନ୍ତୁ, ଏଇ ଜାଗାରେ ଅଛି ଗାଡ଼ି ଲଗେଇ ଦେଇଛେ, ଯେଉଁ ଜାଗାରେ ହେଉଛି ମାଲ ଅନଲୋଡ଼ ହୁଏ। ଆଉ ହେଉଛି ଆଜି ଆପଣଙ୍କୁ ନେଇଯିବି ଗୋଟେ ହେଉଛି ଜାଗାକୁ, ମାନେ ଯେଉଁ ଜାଗାରେ ଆମେ ମାଲ ଅନଲୋଡ଼ କରତେ ଯାଏ, ଆଉ ସେଇ ଜାଗାରେ ଆଜି ହେବନି ଅନଲୋଡ଼, ଆଉ ଗୋଟେ ଜାଗାକୁ ଯାଉଛେ ଅନଲୋଡ଼ କରିବା ପାଇଁ। ମାନେ ଗାଁ ପାର ହେଇକି ଯାଇତେ ହୁଏ, ଆଉ ବହୁତ ଛୋଟିଆ ରାସ୍ତାରେ ଆମକୁ ପାର ହେଇତେ ହୁଏ। ଦୁଇ ସାଇଡ଼ରେ ଗଛ ଅଛି, ଆଉ ଗଛକୁ ସେଭ୍ କରିକି, ଗାଡ଼ିକୁ ସେଭ୍ କରିକି ଯିବା ବେଳକୁ ଟିକେ ଟାଇମ୍ ଲାଗେ, ହେଲା କି? ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛେ କହିଲେ ଚଳେ। ତା ଆଗରୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଆଜି ଆପଣଙ୍କୁ ଦେଖେଇଦେବି କେଉଁ ଜାଗାରେ ଯାଉଛି ଆଉ ଦିନଟି କେମିତି କଟୁଛି, ଆଜି ଆପଣଙ୍କୁ ସହିତ ସେୟାର କରିଦେବି, ହେଲା କି? ଭିଡ଼ିଓ ଟିକେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାପରେ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି କଳା ପାଇପ୍ଟା କେତେ ଲମ୍ବାଟା ହେଲା, କେତେ ଲମ୍ବାଟା ବେଣ୍ଡ ହେଇକରି ଅଛି। ଆଉ ଏଇ ପାଇପ୍ଟାକୁ ହେଉଛି ତଳକୁ ନେବେ, ଆଉ ପିଲାମାନେ ହେଉଛି ତାକୁ ଖୋଲାଖୋଲି କରୁଛନ୍ତି କିସ, ହେଲା। ଆଉ ଚାଲନ୍ତୁ ଯାଇ ଦେଖିବା କିସ କରୁଛନ୍ତି, ମାନେ କେମିତି ଖୋଲୁଛନ୍ତି। ଆଉ ହେଉଛି ଏଇଟା ମୋତେ ଲାଗୁଛି ହେଉଛି ପାଣି ପାଇପ୍ ପାଇଁ ଯିବ ତଳକୁ, ହେଲା। ଆଉ ଦେଖନ୍ତୁ, ପିଲାମାନଙ୍କ ପାଖକୁ ପଳେଇ ଆସିଲେ। ଓ ଆଚ୍ଛା, ଏଇଟା ଖୋଲୁଛନ୍ତି। ଏମିତି ଖୋଲିକରି ଏଇଟା କି कहाँ नीचे लेगा?
नहीं।
पानी कहाँ से लाएगा?
नीचे से।
नीचे से। ଆଚ୍ଛା, ଏଇଟା ଭାଇମାନେ ତଳକୁ ନେବେନି, ଏଇ ଟାଙ୍କିରେ ହେଉଛି ଡ୍ରିଲିଂ ହେବ ଯେ ପାଣି ଏଠି ଷ୍ଟକ୍ କରା ହୁଏ ନା, ତେଣୁ ଏଠି ପାଣି ନାହିଁ ବୋଧେ। ପାଣି ଅଛି, ପାଣି ଅଛି ଯେ ଡ୍ରିଲିଂ ପାଇଁ ଅଛି, ଜଲ୍ଦି ଜଲ୍ଦି ପାଣି ଦରକାର। ଆଉ ସେଇଥିପାଇଁ ଏ ପାଇପ୍ଟା ଏଇଠି ସେଟିଂ କରିଛନ୍ତି, ହେଲା। ଆଉ ବାକି ଦେଖନ୍ତୁ, ଏଇପଟେ ହେଉଛି, ଚାଲ ଯିବା, କିସ କରୁଛନ୍ତି ଦେଖି ଆସିବା। ଗାଡ଼ିର ଡିଜେଲ ବି ଢାଳିବେ କି ନାହିଁ ପଚାରିଦେବା। ଆଉ ହେଉଛି ଆପଣମାନଙ୍କୁ ଯେଉଁ କହିଦେଇଥିଲି ରାତି ଯେଉଁ ମାନେ ମିରର ଭାଙ୍ଗି ଯାଇଥିଲା, ଆଉ ଗୋଟେ ସାଇଡ଼ରୁ ଆଜି ଦେଖେଇଦେବି ଦେଉଛି, ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଗାଡ଼ିର ଭାଙ୍ଗିଥିଲା, ଆଉ ଏଇଟା ହେଉଛି ମିରରଟା, ଦେଖନ୍ତୁ ଭାଙ୍ଗି ଦେଇଛି। ଆଉ ହେଉଛି ମିରର ଭାଙ୍ଗି ଦେଇଛି, ଦେଖନ୍ତୁ। ଆଉ ଏମିତିକା ହେଉଛି କ୍ୟାମ୍ପର ହେଉଛି ଡିଜେଲ ନେଇକି ଆସିଛନ୍ତି। ଆଉ ଏବେ ବର୍ତ୍ତମାନ ହେଉଛି ଡିଜେଲ ଢାଳିତେ କହିବା। ଆଉ ଦେଖନ୍ତୁ, ଗାଡ଼ି ଭିତରେ ହେଉଛି ରାଜୁ ଭାଇ କଥାବାର୍ତ୍ତା ହେଉଛନ୍ତି ଡ୍ରାଇଭର ସାଙ୍ଗରେ। ଆଉ ଏମିତିକା ଡୋର୍ ଖୋଲି ଦେଇଛନ୍ତି ସିଆଡ଼େ, ମୁଁ ଆଉ ଇଆଡ଼ୁ ହେଉଛି ଉଠେଇଦେଲି। डीजल नहीं देना है? डीजल डालेंगे कि नहीं डालेंगे?
अभी चलिए नहीं रहा, कहाँ डालिएगा? चलेगा कि नहीं चलेगा गारंटी।
अच्छा, खाने के बाद डालने का।
हाँ, खाना बना।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅଛି ଟୁକାମାନଙ୍କ ପାଖକୁ ପଳେଇ ଆସି ଯାଉଛି। ସ୍ପେଶାଲ ଟୁକାଗା, ହିରୋ ଟୁକାଗା, ପୁରା ବାଲି ଭରୁଛନ୍ତି ମାନେ ବିନ୍ଦାସ। ଆଉ ସେପଟେ ଦେଖନ୍ତୁ, ପଙ୍ଖା ଚଲେଇ ଦେଇକି ତାଙ୍କ ଡ୍ୟୁଟି ହେଉଛି ମସ୍ତ। 12 ଘଣ୍ଟା ଗୋଟେ ଜାଗାରେ ବସିବାଟା ବି ମୁସ୍କିଲ କଥା। ଆଉ ଏମିତିକା ଦେଖନ୍ତୁ, ଆଉ ଏଇଟା ହେଉଛି ମୋର ହେଲ୍ପର, ତା ଡିଜେଲ ଢାଳବାର ନାହିଁ, କିଛି नहीं। हाँ, नहीं, अभी काम कुछ नहीं है, आवाज कुछ काम नहीं है, काम करने दो। ଆଉ ଏମିତିକା ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଅପରେଟର ଆସିଗଲା, ଆଉ ଡଜିଂ ଫଜିଂ କରିଦେଇକି ନା खत्म किया कि नहीं ଡଜିଂ? ଆଚ୍ଛା, ଚलो ଠିକ୍, ଓକେ, ଠିକ୍। ଆଉ ଏ ଦେଖନ୍ତୁ କେମିତିକା ଖରା, ଆଉ ଏଇ ଖରାରେ ସବୁ କିଛି କାମ କରତେ ହେବ। ଆଉ ପିଲାମାନେ ଦେଖନ୍ତୁ, ସେପଟେ କି କି ମାନେ ଜିନିଷ ଗୁଡ଼ା ଅଛି, ସେ ରୁଣ୍ଡେଇକି ମାନେ ରୁମ୍ ଭିତରକୁ ପୁରେଇବେ, ହେଲା। ଆଉ ରାଜୁ ଦାସ ସେଇଟା ହେଉଛି ଗ୍ରାଇଣ୍ଡିଙ୍ଗ ନେଇକି ଯାଉଛନ୍ତି, ମାନେ ସେଇଟା ଏଣ୍ଡ ଗୋଟେ ଅଛି, ସେଇଟାকে କାଟିକି ବାହାର କରତେ ହେବ, ହେଲା କି? ଆଉ ଚାଲ ଦେଖିବ। ଆଉ ୟାକୁ ରିପେୟାରିଂ କରି ରଖିଦେଇଛନ୍ତି ପୁରା। ହଁ, ମକିଂ अभी ଲେଟ୍ ହେ। ଆଉ ଏମିତିକା ଦେଖ ଗାଡ଼ିଟା। ଆଉ ପିଲାମାନେ ଦେଖନ୍ତୁ, ସବୁ କିଛି ସାମାନ ଗୁଡ଼ା ଅଛି ଏଇ ରୁମ୍ରେ ରଖୁଛନ୍ତି। ଆଉ ଦେଖନ୍ତୁ।
ए दीदी तो यहाँ।
हैं, साइज करके तो आराम से हाथ ये से कोना में रख दो ना। क्या चाहिए रे? ठंडा क्या चाहिए? ठंडा फंडा हैं?
ठंडा को कुछ नहीं चाहिए।
नहीं चाहिए, खाली पैसा चाहिए ना। ଆଉ ସାମାନ ଦେଖନ୍ତୁ, ଏଇଟା ଟାୟାର ରୁମ୍ କହିଲେ ବି ଚଳେ, ଛୋଟିଆ ମାନେ ସାମାନ ଷ୍ଟୋର ରୁମ୍, ଏମିତିକା ରୁମ୍ଟା, ହେଲା କି? ଆଉ ଚାଲନ୍ତୁ, ଆଉ କିଛି और क्या क्या है?
और सामान है।
और भी है। ଏ କମେଟ୍ ଗାଡ଼ିଟା ହେଟା ଅଛି ତଳେ ଚଲିବ। ଆଉ ସବୁ କିଛି ରେଡ଼ି ହେଇଛି। ଯେଉଁ ଟାୟାର ବନଉଥିଲା ସେପଟକେ ଯାଇଥିଲେ, ଆଉ ସେଇଟା ବନେଇ ସାରିଲା ପରେ ଏଠି ଲଗେଇବେ। बाप रे बाप रे बाप रे, आज धूप में आपका ही ज़्यादा काम है।
लाइनवा काटिए।
ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ତଳ ଆସିଯାଇଛି ଆମେ, ଆଉ ସେ ଗାଡ଼ି ଗୋଟେ ବନ୍ଦ ପଡ଼ିଛି, ତାକୁ ଟିକେ ରିପେୟାରିଂ କରିବା ପାଇଁ। ଆଉ ଏମିତିକା ଦେଖନ୍ତୁ, ଗାଡ଼ିଟା ଏଇଟା ଦେଖାଯାଉଛି, ହେଲା। ପୁରା ହାତର ଅବସ୍ଥା ଦେଖନ୍ତୁ କେମିତି ହେଇଛି, ତେଲ ତେଲ। ଆଉ ଗାଡ଼ିଟାକେ ରିପେୟାରିଂ କରିଦେବା। ଖାଇତେ ଯାଇନି, ଖାଇତେ ଯିବା। ଖାଇ ଆସିଲା ପରେ ପୁଣି ଗାଡ଼ି ଚାଲିବ। ଆଉ ଏଇ ଗାଡ଼ିଟାକୁ ରେଡ଼ି କରିବ। ଗାଡ଼ିଟା ଦେଖନ୍ତୁ।
ନେଇଯାଇଛି। ଆଉ ଏଇଟା ଦେଖ, ଟାୟାରଟା ଲଗାଇବା ପାଇଁ ଆଶା ହେଇଥିଲା, ଟାୟାର ଲଗାଣିଆ ହେଲା। आप बैठिए, मेरा हाथ देखिए कैसा, मैं पेट्रोल मार देता हूँ। हाँ,
हम मिस्त्री बन गए।
मिस्त्री बनेगा, मैं डाल देता हूँ पेट्रोल, दीजिए ना। अभी पंप मार दे, पंप मार दे। टाइट है, लीकेज हो रहा है। हाँ, इधर लीकेज हो रहा है जी, इधर लीकेज हो रहा है।
12 तरफ से। हाँ ले।
वहाँ से भर के वही डाल दिया। नहीं, ये पकड़ रहा है, इसलिए क्या है चालू।
हाँ, इसीलिए इधर ही जाऊँ, नहीं तो। अरे ठीक तो है। इसमें डायरेक्ट कर देंगे
डायरेक्ट होता है तो ठीक है, नहीं तो फिर
हाँ डायरेक्ट कीजिए।
और डायरेक्ट नहीं करेंगे तो डायरेक्ट करके के हालत खराब हो जाएगा। वही डायरेक्ट ही रुक जाएगा, फिल्टर फिर दिया इंजन वाला।
हाँ तो इसको पूरा खोलना पड़ गया वहाँ से, इसी से।
इसको खोल देंगे ना, दूसरा वाला फिर लाएंगे।
हाँ
कितना पाना लगेगा?
ये 14 14 15
16 17।
16 17 तो वहाँ खोल के लेगा, यहाँ हम लोग खोल लेते हैं।
जा
लो।
वॉशर के सहित लेगा ना?
लाइट लेके जा।
हाँ।
ठीक।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅଛି ତଳୁ ପଳେଇ ଆସିଲୁ ଆଉ ଗାଡ଼ି ଷ୍ଟାର୍ଟ ହେଇନି। ଆଉ ମିସ୍ତ୍ରୀ ଦେଖନ୍ତୁ ଏଇଟା ଲାଗିଛି ଏମିତିକା କାମ କରିବା ପାଇଁ। ଆଉ ଧୂପରେ ପୁରା ହାଲତ ଖରାପ। ଆଉ ଯିବା ଦେଖବା, 4:30 କହୁଛି ବଡ଼ାପାଉ ଖାଇବା ପାଇଁ। ଆଉ ଏଇ ଗାଡ଼ିରେ ଯିବା ଏବେ, ହେଲା କି। ଆଉ ଏମିତିକା ଦେଖନ୍ତୁ କାମ ଚାଲିଛି, କ୍ରାଉନର କାମ ଚାଲିଛି, ପୁରା ଜୋରସୋରିଆ ଚାଲିଛି କାମ। ଆଉ ଅଛି ଲୋଡ଼ ଗାଡ଼ି ନେଇକି ପଳେଇ ଆସିଛି, ଏବେ ଲୋଡ଼ ଅନଲୋଡ଼ କରିବା ପାଇଁ ଯାଉଛି, ହେଲା କି। ଆଉ ହେଉଛି ଯେମିତିକା ଜୋର ଯାଇଥିଲି, ହେଲା, ବଡ଼ାପାଉ ଖାଇବା ପାଇଁ। ଆଉ ଆକ୍ଚୁଆଲି ହେଉଛି ଫୋନ୍ରେ ଚାର୍ଜ ଥିଲାନି, ତେଣୁ ଚାର୍ଜ ବସେଇ ଦେଇକି ପଳେଇ ଯାଇଥିଲି ବର୍ତ୍ତମାନ, ହେଲା, ମାନେ ଚାର୍ଜ ବସେଇ ଦେଇକି ପଳେଇଥିଲି। ଆଉ ଜୋର ଆଡ଼ୁ ଆସିଲା ବେଳକୁ ଗାଡ଼ି ଫାଡ଼ି ସବୁ ରେଡ଼ି ହେଇଯାଇଛି, ଏବେ ମାଲ ଷ୍ଟାର୍ଟ ହେଇଯାଇଛି, ହେଲା କି। ଆଉ ଆଜି ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ରାସ୍ତାରେ ନେଇକି ଯାଉଛି, କେମିତି ରାସ୍ତାରେ ନେଇକି ଯାଉଛି, ହେଲା କି। ଭିଡ଼ିଓଟାକୁ ବନ୍ଦ ହେଲା କି। ଏଇଟା ଡମ୍ପିଂ ୟାର୍ଡ଼ ଦେଖନ୍ତୁ, ଆଉ ଏଇଟା ହେଉଛି ରାସ୍ତା। ଏଇ ରାସ୍ତାରେ ଆମେ ଗାଡ଼ି ନେଇକି ଯାଉଥିଲୁ, ଉପରେ ଅନଲୋଡ଼ କରିଦେଇକି ଆସୁଥିଲୁ, ହେଲା। କିନ୍ତୁ ସେପଟେ ଆମେ ଯିବାନି, ଏଠି ଆଉ ଅନଲୋଡ଼ କରବାନି। ଆଉ ଏମିତିକା ରାସ୍ତାରେ ଏବେ ଯାଉଛି, ଗୋଟେ ଗାଁ ପଡ଼ିବ, ସେଇ ଗାଁ ଦେଇକିରି ଆଗରେ ଗୋଟେ କିଛି ଦୂରିଆ ଗଲା ପରେ ସେଇଟା ହେଉଛି ମାଲ ଝାଡ଼ା ହେଉଛି। ମାନେ ରାସ୍ତା ଛୋଟିଆ ରାସ୍ତା ଅଛି, ତାକୁ ରାସ୍ତା ବନେଇବେ ନା କିସ ଗାଁ ବାଲା, ତେଣୁ ସେଇଠି ଆମେ ମାଲ ଝାଡ଼ୁଛୁ, ହେଲା କି। ଆଉ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ପେଡ଼ା ବାଗାନଟା, ମାନେ ହେଉଛି ପିଜୁଳି ନା କିସ କୁହାଯାଏ, ହଁ, ପିଜୁଳି ବାଗାନଟା। ଆଉ ଏମିତିକା ଏଇଟା ଥରେ ହେଇସାରିଛି, ଆଉ ଏଇଟା ଆଉ ଥରେ ମାନେ ହେଉଛି କିସ, ମାନେ ଆଉ ଥରେ ଡାଳକୁ କାଟି ଦେଇଛନ୍ତି, ଆଉ ଏମିତିକା ଲୋଡ଼ ନେଉଛନ୍ତି। ଆଉ ଏଇଟା ହେଉଛି ଡମ୍ପିଂ ୟାର୍ଡ଼ଟା ଦେଖନ୍ତୁ, ସେଇଟା ରହିଗଲା। ଆଉ ଏମିତିକା ଯାଉଛି ମୁଁ ବର୍ତ୍ତମାନ, ହେଲା। ଇଆଡ଼େ ଗଛ ବି ଅଛି, ଗଛ ଆଗ ଡାଳକୁ ମାନେ ହେଉଛି ସେଭ୍ କରି ଯିବା କଥା। ଆଉ ଦେଖନ୍ତୁ, ଦି ସାଇଡ଼୍ରେ ଗଛ ଅଛି, ଏମିତିକା ଗାଡ଼ିକୁ ବି ବଞ୍ଚେଇତେ ହେଉଛି, ଆଉ ଗଛ ଆକୁ ବି ସ୍କ୍ରାଚ୍ ତ ଆକ୍ଚୁଆଲି ହେଇଯାଇଛି। କିଛି ଘର ଅଛି, ଆଉ ଏ ଘର ଦେଇକି ପାର ହେଇକି ଯାଇତେ ହୁଏ। ଏମିତିକା ଘର ଦେଖନ୍ତୁ ଏପଟେ। ବହୁତ ସ୍ଲୋ ସ୍ଲୋ ଯାଇତେ ହେଉଛି ଭାଇ, କି କରବ କୁହ। ଆଉ ସେ ଏତିକି ଟିକେ ଛୋଟିଆ ରାସ୍ତାରେ ଯିବାଟା ବେଶୀ ମୁସ୍କିଲ ହେଇଯାଏ ନା, ଆଉ ଲୋଡ଼ ଗାଡ଼ି ନେଇକି ଯିବାଟା ବହୁତ ମାନେ କିସ କହିବି, ଯେଠି ମାନେ ବିଲ ବେଶୀ ସେଇଠି ଘର କରନ୍ତି। ଆଉ ଆମ ସେପଟେ ଯେମିତିକା ମାନେ ହେଉଛି ଗୋଟେ ଗାଁରେ 40ଟା 45ଟା ଘର ମିଳେ, କିନ୍ତୁ ଏପଟେ ସେମିତି ନାହିଁ। ଆଉ ଯେଉଁଠି ମାନେ ବେଶୀ ବିଲ ବାଡ଼ି ଅଛନ୍ତି, ସେଇଠି ମାନେ ଏମାନେ ଘର କରନ୍ତି। ତାଙ୍କ ଚାଷଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି ନା, ସେଇଥିପାଇଁ ହେଲା। ଆଉ ଏମିତିକା ଦେଖନ୍ତୁ, ବାପ, ସବୁଠୁ ଖତରନାକ ରାସ୍ତା କହିଲେ ଏଇଟା। ଆଉ ଦି ସାଇଡ଼ରେ ଦେଖନ୍ତୁ ବାଉଣ୍ଡରୀ ଦେଇ ଦେଇଛନ୍ତି, ଏଇ ହିସାବରେ ମାନେ ବରାବରରେ ହିଁ ଯାଇତେ ପଡ଼ିବ। ଆଉ ଟିକେ ଯଦି ଏପଟେ ସେପଟେ ହେଇଯିବ, ପୁଣି ଅଛି ଗାଡ଼ିର ସ୍କ୍ରାଚ୍ ହେଇଯିବ ବେଶୀ। ଆଉ ପୁଣି ଏଇଟା ହେଉଛି ଡାଉନ୍ ରାସ୍ତାଟା, ଡାଉନ୍ ଅଛି ହେଲା। ତ ଭାରି ମୁସ୍କିଲ କଥା, ଭାରି। ଗୋଟିଏ ଜାଗାରେ ଲୋଡ଼ ଗାଡ଼ି ଅନଲୋଡ଼ କଲେ ଠିକ୍ କଥା। ଦେଖନ୍ତୁ, ପାର ହେଇଗଲା। ଏବେ ଯିବା ଏଇଠି ଏଠି ଗୋଟେ ବୁଲେଇବାର ଅଛି ହେଲା, ସେଇଟା ବୁଲେଇକି ପୁଣି ନିତେ ହେବ କି ପାଇଁ ହେଉଛି। କାଲି ତ ଏପଟେ ଆସିନି ପକେଇବା ପାଇଁ, ଲାଫିନ ପକାଣା ହେଇଥିଲା। ଆଜି ଦେଖ, ଏଇ ତ ଆସିଗଲା ଆମର ହେଲ୍ପର, ବୁଢ଼ା ହେଲ୍ପର। ଆଉ ଏଇଟା ଦେଖନ୍ତୁ ଆସୁଛି, ସେ କହିବ ଏଇଠି ବୋଧେ ହେଉଛି ବେକ୍ କର ବୋଲି। ଏଇ ଦେଖନ୍ତୁ, ଏଇଟା ହେଉଛି ଏଇଠି ବୁଲେଇତେ ହବ, ଏଇ ଜାଗାରେ ବୁଲେଇତେ ହବ। हाँ, समझ गया, समझ गया, समझ गया, समझ। आगे चलो। ଆଉ ଏମିତିକା ରାସ୍ତାରେ ଏବେ ବୁଲେଇବା ହେଲା କି। ଏଇ ଦେଖନ୍ତୁ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଗାଡ଼ି ଫାଡ଼ି ଘୋଡ଼େଇ ସାରେ। ଆଉ ଦେଖାଯାଉଛି ଯେଉଁ ସାମ୍ନାରେ ଦେଖନ୍ତୁ ମାଲ ଗୁଡ଼ା ଏଇଗା ହେଲା। ଏଇଟା ହେଉଛି ରାସ୍ତାରେ ଦେଖନ୍ତୁ, ଛୋଟିଆ ରାସ୍ତାଟାକୁ ବଡ଼ କରିବ ବୋଲି ହେଲା। ଆଉ ସେଇଠି ମାଲ ପକାଣିଆ ହେଉଛି, ଏମିତିକା ହେଉଛି ଆଜି କାମ ହେବ। ଆଉ ବାକି ଦେଖବା, ଆଉ କିଛି ଯଦି ଦେଖେଇ ପାରିଲି ତାହେଲେ ଆପଣଙ୍କୁ ବଢ଼ିଆ କଥା ହେଲା, ମୋର ବି ବଢ଼ିଆ କଥା ହେଲା କି। ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଆଉ ଅନଲୋଡ଼ କରିସାରିଲା ଦେଇକି ପୁଣି ଯିବା କମ୍ପାନୀ ହେଲା କି। ସାଙ୍ଗମାନେ, ଅନଲୋଡ଼ କରିଦେଇକିରି ହେଲା କି, ଅନଲୋଡ଼ କରିଦେଇକିରି ଏବେ ବର୍ତ୍ତମାନ ହେଉଛି ପୁଣି ଯାଉଛି କମ୍ପାନୀ। ଆଉ ଖାଲି ଗାଡ଼ି ଏବେ ହେଇଗଲା ହେଲା କି। ଆଉ ଏମିତିକା କଥା, ଆଜି ଦିନଟା ସବୁ ମାନେ ଏମିତିକା ଏଇ ରାସ୍ତାରେ ହିଁ ପକାଣିଆ ହେବ ହେଲା। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ବଢ଼ିଆ ଲାଗୁଥିବ, ଖୁସି ଲାଗୁଥିବ, ଗୋଟେ ଜିନିଷ ଗୋଟେ ଲାଇକ୍ କରିଦେବେ। ଆଉ ନୂଆ ଆସିଲେ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିଦେବେ ହେଲା କି। ସପୋର୍ଟ କରନ୍ତୁ ଭାଇମାନେ। ଆଉ କି କରିବା କୁହ, ଏମିତିକା କାମ ଯେମିତି କାମ କରୁଛି ସବୁ ଆଜି ଆପଣଙ୍କୁ ଦେଖେଇ ଦେଉଛି କି ଦେଖାଉଛି ହେଲା। ଆଉ ଏଇଭଳିଆ ଦେଖନ୍ତୁ, ଲୋଡ଼ ଗାଡ଼ି ଆସିଲା ବେଳକୁ ଟିକେ ଡର ଲାଗେ ଏଇ ଜାଗାଟା। ଆଉ ଡର ଲାଗେ ମାନେ କି କାଳେ କେଉଁ ବାଜି ବୁଜା ଯିବ ବୋଲି ସାଇଡ଼୍ ସୁଇଡ଼୍ ଜାଗାରେ। ଆଉ ଏ ଦି ସାଇଡ଼୍ରେ ତ ବହୁତ କଞ୍ଜେଷ୍ଟେଡ଼ ଜାଗା ଦେଖୁଛ ତ ଆପଣମାନେ ବି। ଏତିକି ଛୋଟିଆ ରାସ୍ତାରେ ଏତେ ବଡ଼ ଗାଡ଼ି ନେବାଟା ବହୁତ ମୁସ୍କିଲ କଥା। ଆଉ ସବୁ ଜିନିଷଟା ଦେଖିକରି ନେବା କଥା ହେଲା। ବର୍ତ୍ତମାନ ହେଉଛି ଗାଡ଼ିର ମାନେ କଲର୍ ମାରା ବି ଚାଲୁ ଷ୍ଟାର୍ଟ ହେଇଗଲାଣି। ଆଉ ଏମିତିକା ଦେଖାଯାଉଛି ଦେଖନ୍ତୁ ଗାଡ଼ିଟା। ସେ ଗୋଟେ ମାଲ ବି ଆସିଗଲା। ହେଉଛି ବର୍ଷା ଷ୍ଟାର୍ଟ ହେଇଗଲା ସନ୍ଧ୍ୟା ବେଳକାଟା, ମାନେ ଅଛି 5:30 ଏବେ ବାଜିଛି ହେଲା କି। ଆଉ ଏଇଭଳିଆ ଦେଖନ୍ତୁ, ମୁଁ ବର୍ତ୍ତମାନ ବସିଯାଇଛି ଗାଡ଼ି ଉପରେ। ଆଉ ଗାଡ଼ି ଉପରୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତିକା ବର୍ଷା ହେଉଛି। ଏବେ ମୁଁ କମ୍ପାନୀରେ ଗାଡ଼ି ଛିଡ଼ା ହେଇଛି ଆକ୍ଚୁଆଲି। ଏପଟେ ବି ଦେଖନ୍ତୁ ଭରିଦେଲାନି। ଆଉ ଏମିତିକା ମୁଁ ଗାଡ଼ି ଉପରେ ବସିଛି। ଆଉ ମାଲ ବି ଖତମ ହେଇଗଲା ହେଲା କି। ଆଉ ଏଠୁ ଓହ୍ଲିକି ଯାଇ ବି ହେଉନି କି ସେଇ ପାଖକୁ ଯିବି କେମିତିକା ବର୍ଷାରେ ଯିବାନି, ଏଇ ତ ଶୁଖିଲାରେ ବସିଛେ ହେଲା କି, ଏଠି ବି କିଛି ଅସୁବିଧା ନାହିଁ। ଆଉ ଏମିତି କଥା। ଆଉ ମାଲ କେମିତି ପକାଳିଆ ହେଲା ଆଜି ତ ଆପଣଙ୍କୁ ଦେଖେଇଦେଲି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଆଉ ଭଲ ଲାଗିଥିଲେ ଗୋଟେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ହେଲା କି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି ଭାଇ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଟିକେ ଦେଖା ହେବା।